ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଉ ଏକ ଭିନ୍ନ ସ୍ୱାଦର କବିତା ଶୁଣିବା, ଯାହାକି ଆମମାନଙ୍କର, ସେ ହେଉଛି ଆମମାନଙ୍କର ଅତି ନିଜର, ଅତି ଆପଣାର, ଯିଏକି ମା। ତେଣୁ ମା ଉପରେ କବିତାଟିଏ ଶୁଣିବା। ମା ଏକ ଅବ୍ୟକ୍ତ ସ୍ୱରୂପ, ସବୁ ସହି ଅନ୍ତ କାଟି ଯିଏ ଦେଖାଏ ଦୁନିଆର ଆଲୋକ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ପୂତ ପବିତ୍ର ପୁଣ୍ୟ ଗଙ୍ଗାଧାର, ବକ୍ଷ ଚିରି ପରସି ଦେଇଥାଏ ଅମୃତର ଭାଣ୍ଡ, ପୁଣି ପାରିଜାତ ମହକ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ବେଦନାର ମୂର୍ତ୍ତିମନ୍ତ ପ୍ରତୀକ, ଅଭୟ ପଣତ ତଳେ ଢାଙ୍କି ରଖି ଅଜାଡ଼ି ଦିଏ କୋଟି କୈବଲ୍ୟର ମହାପ୍ରସାଦ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ଦିବ୍ୟ ସଞ୍ଜୀବନୀ ପରଶ, ଆଉଁସି ଦେଲେ ଦୂର ହୁଏ କୋଟି ବ୍ୟାଧି ଆଉ ଫୁଟି ଉଠେ ହରସ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ଅପ୍ରତିଦ୍ୱନ୍ଦ୍ୱୀ ସତାର ପ୍ରତୀକ, ସ୍ନେହ, ପ୍ରେମ, ଦୟା, କ୍ଷମା, ମମତା ଓ କରୁଣାର ଗୁଣ ଯାହାଠାରେ ହୁଏ ଏକଠାବ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ଚଳନ୍ତି ଠାକୁର, ନ ମାଗିଲେ ଯିଏ ଅଜାଡ଼ି ଦିଏ ମର୍ତ୍ତ୍ୟରେ ସ୍ୱର୍ଗ ସୁଖ। ମା ଏକ ଅବ୍ୟକ୍ତ ସ୍ୱରୂପ। ମା ଏକ ଦିବ୍ୟ ଅନୁଭୂତି, ବ୍ରହ୍ମା, ବିଷ୍ଣୁ, ଶିବ ଆଦି ଯାପାଦେ ଶରଣ ପଶନ୍ତି। ମା ଏକ ଅବ୍ୟକ୍ତ ସ୍ୱରୂପ, ସବୁ ସହି ଅନ୍ତ କାଟି ଯିଏ ଦେଖାଏ ଦୁନିଆର ଆଲୋକ। ମା ଏକ ଅବ୍ୟକ୍ତ ସ୍ୱରୂପ। ଜୟ ଜଗନ୍ନାଥ।